ଏ କାର୍ଯ୍ୟକ୍ରମ ପାଇଁ 3 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, 3 ଦିବସୀୟ ବ୍ୟାପୀ ଅନୁଷ୍ଠିତ ହେବ। ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଆଲୋଚନା ଚକ୍ର ହେବ, ଏ ସାହିତ୍ୟ ସମ୍ପର୍କରେ ଗବେଷଣା ହେବ। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀଙ୍କ ସରକାର ଠାରୁ ଆରମ୍ଭ କରିକି ରାଜ୍ୟରେ ମୋହନ ଚରଣ ମାଝୀଙ୍କ ସରକାର ପର୍ଯ୍ୟନ୍ତ ସାନ୍ତାଳୀ ଭାଷାକୁ, ଅଲଚିକିକୁ ଯେଉଁ ସମ୍ମାନ ମିଳିବା କଥା, ତାହାକୁ ଆମେ ପ୍ରଦାନ କରିଛନ୍ତି। ଏବଂ ଯେତେବେଳେ ସମାଧି ପୀଠକୁ ଯାଉଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ମୋତେ, "ସୁରଜ, ମୁଁ ଶୁଣିଛି ଯେ ବଣମଲ୍ଲୀ ବଣରେ ଫୁଟି ମହକି ଯାଏ, କିନ୍ତୁ ଗୁରୁ ଗୋମକେ ଏମିତି ଜଣେ ଫୁଲ ଥିଲେ ଯାହାଙ୍କର ମଉଳିବା ପରେ ମଧ୍ୟ ତାର ସୁବାସ ତାଙ୍କ ଗାଁ ଠାରୁ ଆରମ୍ଭ କରି, ରାଇରଙ୍ଗପୁର ଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶା, ସମଗ୍ର ଭାରତ, ସମଗ୍ର ବିଶ୍ୱରେ ମହକୁଛି।" ସେଥିପାଇଁ ତ ଏ ମାଟିକୁ ନମନ, ସେଥିପାଇଁ ତ ଏ ମାଟିକୁ ବନ୍ଦନ।